ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ରେଶମି ସ୍ୱାଗତ କରୁଛି ଆପଣମାନଙ୍କୁ ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ମୋ ମାମା ପୂଜା କରୁଛି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲାଣି। ଭଗବାନଙ୍କୁ ମୁଣ୍ଡିଆ ମାରୁଛି କି ତମେ ଭଲ ରହିବ। ଆଉ ଆମେ ସବୁ ଖାଇସାରିଲେଣି। ଆଜି ଆମେ ଖାଇସାରିଲୁଣୁ। ଆମ ମା ଯାଉଛ କଙ୍କଡ଼ା ପଠେଇଥିଲେ ତ, ସେଥିପାଇଁ ଆମେ ସକାଳୁ ସକାଳୁ ଟିକେ ଖାଇସାରିଲାଣି।
ଭାତ।
ଭାତ ବି।
ଏବେ ମୁଁ ଆସିଲି ପଢିବାକୁ।
ଏବେ ମୁଁ ଆସିଲି ପଢିବାକୁ। ବାଏ।
ଫ୍ରେଣ୍ଡସ୍, ନମସ୍କାର। ସବୁ ମୋର ତ ଆଜି ଝିଅ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ସବୁ ସରିଗଲାଣି। ମୁଁ ଏବେ ଖାଲିଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ସରିଗଲାଣି ମାନେ ଆଜି ସକାଳେ କଙ୍କଡ଼ା ତରକାରୀ ହେଇଥିଲା। ବାପା ବୋଉ ଗାଁରୁ କଙ୍କଡ଼ା ପଠେଇଥିଲେ, ତ ସେଥିପାଇଁକା ପିଲାମାନେ ଉଠିକି ବି ଖାଇଲେ। ମୁଁ ଜାଣିଛି ସେ ଖାଇବେ, ସେଥିପାଇଁ ଏକା ସାଙ୍ଗେ କରିଦେଇଥିଲି, ସେ ତାଙ୍କର ଖାଇଦେବେ ବୋଲି। ତାପରେ ମୋର କାମ ସାରିକି ମୁଁ ଏବେ ପୂଜା ସାରିକି ଆସିଲି। ମୁଁ ବି ଗୋଟେ ଖାଇଦେବି। ଖାଇକି ଯାଉଛି ଆଜି ସିଲେଇ କରିବି, ଦ୍ୱିପହରେ ଟିକେ ଶୋଇବି, ମୋ ଆଖି ଗୁଡ଼ା ପୋଡୁଛି ସେଥିପାଇଁ। ତ ଚାଲନ୍ତୁ, ପିଲା ଝିଅକୁ ଏଇନା ଭଲକି ପିଟିକି ଆସିଛି। ପଢ଼ାରେ 2 ଜଣ ଯାକ ବସିବାର ନାହିଁ। 5 ମିନିଟ୍ ବସି ପଡ଼ିଲେ 10 ମିନିଟ୍ ଉଠିକି ବୁଲୁଛନ୍ତି। ରାଗ ଲାଗିଲା, ଝିଅକୁ ବାଡ଼େଇକି ଏଇନା ଆସିଛି। ପାଠ ପଢ଼ାରୁ 50 ଥର ଉଠୁଛନ୍ତି। ଯାଉଛି ତାକୁ ଜଗିବି, ସେ ପଢ଼ିବ, ତା ସହିତ ମୋ କାମ ମୁଁ କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ତ ଖିଆ ପିଆ ସରିଯାଇଛି, ଆଉ ଟିକେ ଅଳ୍ପ ତରକାରୀ ବଞ୍ଚିଛି ଦ୍ୱିପହର ପାଇଁ। ଆଉ ବର୍ତ୍ତମାନ ଏଠି ମାଛ ଟିକେ ଥିଲା, ମାଛ ଚିଲି କରିଦେଉଛି, କାରଣ ପଖାଳ ଭାତ ଅଛି ନା, ମାଛ ଟିକେ ଖାଇବା ତ ଚିଲି ହେଇନି, ପଖାଳ ଭାତଟା ଖାଇଦେବା ମଜା ଲାଗିବ, ତ ସେଥିପାଇଁକା। ଆଉ ସକାଳର ବାସନ ମୋର ଇଏ ସକାଳର ବାସନ ପଡ଼ିଛି, ତାକୁ ମାଜିଦେବି ଯାଉଛି। ଭାତ ଗୋଟେ ଛକ ଆମର ସରିଗଲାଣି, ଆଉ ଗୋଟେ ଥର ଭାତ। ଆଉ ଟିକେ ଫୋନ୍ ଧରିକି ସାଇଜ ହେଇକି ବସି ପଡିଛନ୍ତି।
ମାମା, ମତେ ପିଙ୍କ ଥାଳିଆ ଦବୁ।
ସିଏ ବି ମାଗୁଛି ପିଙ୍କ।
ଆବେ ପିଙ୍କ ସେ ବଡଟା।
ପଡ଼ୋଶୀ ପଡ଼ୋଶୀ ସବୁ ଛୁଇଁ ଦେଇଛନ୍ତି। କ'ଣ କରିବା, ଖାଇଲା ଲୋକ ତ କେହି ନାହାନ୍ତି। ଏବେ ତ ଖାଲି ଗୁରୁବାର, କାଲି ଗୋଟେ ଦିନ ଛୁଇଁ ଭାଜିଦେବି। ମୋ ଇଚ୍ଛା ହଉଛି ମୋ ବୋଉ ପାଖକୁ ପଠେଇ ଦେବାକୁ। ମୋ ତୁଣ୍ଡ ଯାଉନି। ବହୁତ ସାରା ଭାତ ବଳି ଯାଇଥିଲା, ତ ପଖାଳ ଭାତ, ମାଛ ଭଜା ମୋର, ଆଉ ପିଲାମାନଙ୍କର କଙ୍କଡ଼ା ତରକାରୀ ଏବେ ଗରମ କରିଦେଲି। ଭାତ ଗରମ ଗରମ ଭାତ ତରକାରୀ ପୁରା ମସ୍ତ ଲାଗୁଛି।
ମୋର ମାଛ
କେମିତି ଲାଗୁଛି?
ବହୁତ ମସ୍ତ।
ବହୁତ ମସ୍ତ। ସୋନୁ, ତମେ ଖାଇ ଏତେ ଡିମ୍ ଲାଇଟ୍ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଦ୍ୱିପହରେ ମୁଁ କହିଲି ନାଇଁ, କାମ ଥାଉ, ଟିକେ ରେଷ୍ଟ କରିଦେବି। ଅଳ୍ପ କାମ କରିକି ଗଲି ଶୋଇବା ପାଇଁ, କିନ୍ତୁ ମୁଁ ଜମା ଶୋଇପାରିଲିନି। ଟିକେ ଆଖି ପତା ପକେଇଛି, ତାପରେ ଗଞ୍ଜୁ ଫୋନ କଲେ ଯେ ସେ କ'ଣ ଡାଲମା ପଠେଇଛନ୍ତି, ବାହାରେ ଆମ ଜ୍ୱାଇଁ ଛିଡ଼ା ହେଇଥିଲେ, ମଧୁ ଯା ଧରିକି ଆସ ବୋଲିକା। ତାପରେ ଟିକେ ଟିକେ ଶୋଇଛି ନାହିଁ, ଲାଇନ୍ କଟିଗଲା। ମାନେ 3ଟାରୁ 4ଟା ଭିତରେ ଏତିକି କାଣ୍ଡ ହେଇଗଲା, ସେଥି ଭିତରେ କେତିକି ଶୁଆଇଥିବ ମୁଁ। ତାପରେ ଆଉ ଶୋଇ ହେଲାନି। ଆଉ ଯିଏ ଯାହାର ପିଲା ଗଲେ ହେରି ଖେଳିବାକୁ, ତାପରେ ଆସିଲେ ହେରି କାମ କରିବାକୁ। ଏମିତି ଚାଲିଲା ଦ୍ୱିପହର ଯାକ। ମାନେ ଅଲଗା ଦିନ କେହି ଫୋନ୍ ଫାନ୍ କରିବେନି, ଯୋଉଦିନ ତମେ ଯିବ ଟିକେ ଶୋଇବାକୁ, ସେଦିନ କ'ଣ କେମିତି ହେଇକି ଲାଇନ୍ କେବେ କଟେନି, ଆଜି ଟିକେ କଟିଗଲା। ଏମିତି ହେଇକି ଆଉ ରେଷ୍ଟ କରି ହେଲାନି। ତ ବର୍ତ୍ତମାନ ବୋଉ ଗାଁରୁ ଟିକେ ବାଦାମ ପଠେଇଥିଲେ, ବାଦାମ, କଞ୍ଚା ବାଦାମ ସିଝା ବସେଇଛି। କେନାକୁ ସମୟ ଅଛି ମୋ ପାଖରେ, ସମୟ କଣ, ଆଜି ରୋଷେଇ କରିବିନି, ସେ ଡାଲମା ରୁଟି ସବୁ ଖାଇଦେବେ। ତ ଭାବିଛି ପଣସକୁ ଟିକେ କାଟିକି ରଖିଦେବି ଅଲଗା ବେଳେ, କାରଣ ଏକୁ କାଟିକି କରିହେବନି ସାଙ୍ଗେ ସାଙ୍ଗେ। ଏକୁ କାଟିକି ରଖିଦେଇଥିଲେ ଆରାମସେ ଫଟାଫଟ ବାହାର କରିକି କରିବ। ତ ସୋରିଷ ତେଲ, ପାଣି, ପେପର ସବୁ ରେଡ଼ି କରି ରଖିଛି, ଯାଉଛି କାଟିବି। ଝିଅକୁ ଏଇଠି ବସେଇଛି, ମୁଁ କହିଲି ତୁ ବସିକି ପଢ଼ିଛି, ଝିଅ ଉଠିକି ବୁଲୁଛି। କ'ଣ ମାଗୁଛୁ? ତ ଫ୍ରେଣ୍ଡସ୍, 12:30 ରାତି ହେଲାଣି, ମୁଁ ତ ଭୁଲି ଯାଇଥିଲି ଟୋଟାଲି ଭିଡ଼ିଓ କରିବାକୁ। ଆଜି ଆଉ ରାତିରେ କିଛି କଲିନି, ଡାଲମା, ଅରୁଆ ଭାତ, ଖଟା ସବୁ ଥିଲା, ସବୁ ଖାଇଦେଲେ। ତ ସେମାନଙ୍କୁ ଶୁଆଇ ସାରିଲା ପରେ 10ଟା ଖଣ୍ଡେ ବାଜି ଯାଇଥିଲା କି କେତେଟା ବାଜି ଯାଇଥିଲା, ସବୁ ଶୋଇ ସାରିଲା ପରେ ମୁଁ ଆସିଥିଲି ସିଲେଇ କରିବାକୁ। ମୋର ଏବେ ବ୍ଲାଉଜଟା ପୁରାପୁରି ଫୁଲ୍ କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି ହାତ କାମ ରହିଲା। ତ ଧୀରେ ଧୀରେ କି ଗୋଟେ ଗୋଟେ କାମ ସାରିବା କଥା ଆଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଣ୍ଡ କରୁଛି। ଯାଉଛି ଜଲ୍ଦି ଶୋଇବି, କାଲି ଟିକେ ଜଲ୍ଦି ଉଠିବି 5ଟା ରାତିରୁ। କାଲି ଟିକେ ଭାଗମ ଦୌଡ଼ ବାଲା କାମ ଅଛି, ଦେଖିବା କେତେ ଦୂର ତାକୁ କମ୍ପ୍ଲିଟ୍ କରିପାରୁଛି କି ନାହିଁ। କିନ୍ତୁ ଆଜି ଭିଡ଼ିଓଟା ପୁଅ ହେଲ୍ପ କରିଦେଲା, ଟିକେ ଏଡ଼ିଟିଂ କରିଦେଲା, ଯେଉଁଥିପାଇଁ କି ମୋତେ ହେଲ୍ପ ହେଇଗଲା। ନା, ମୁଁ ଅପା ଘରକୁ ଯିବି, ମୁଁ ଅପା ଘରକୁ ଯିବି। ମୁଁ କହିଲି ଅପା ଘରକୁ ଯିବୁ ଯଦି ତୋର ଯଦି କିଛି କାମ ନାହିଁ, ଟିକେ ଏଡ଼ିଟିଂ କରିଦେଉନୁ। ସେ ମୋତେ ଶୁଣିଲା, କେମିତି କାଟିବ, କ'ଣ କରିବ, କେମିତି କ'ଣ କରିବ, ତାକୁ ବତେଇଦେଲି, ସେ କରିଦେଲା। ତ କାଲି ସକାଳେ ଠାକୁର ଆସିବେ ଶ୍ରଦ୍ଧା ଘରକୁ, ତ ତାଙ୍କ ପାଇଁ ମାଉସୀ କହିଛନ୍ତି ଗୋଟେ ଫୁଲହାର ବନେଇବାକୁ। ଆମର ତ ହଜବେଣ୍ଡ।
ଖାଇବେ, ଟିଫିନ୍ ନେବେ, ଡ୍ୟୁଟି ଯିବେ, ସେଇ 8:30 ସୁଦ୍ଧା ହେବ। ଜଲ୍ଦି ଜଲ୍ଦି କରିଦେଇକି ମୁଁ ଯିବି। ମୋର ବି ବହୁତ ଲେଟ୍ ହେଉଛି ସବୁବେଳେ। ତ କାଲି ଜଲ୍ଦି ଜଲ୍ଦି 8:30 ସୁଦ୍ଧା ମୁଁ ସବୁ କିଛି ସାରିବି। ତେଣୁକରି ଏବେ 12:30 ବାଜିଲାଣି, ଜଲ୍ଦି ଶୋଇବି। କାଲି 5ଟାରେ ତ ତାଙ୍କୁ କହିଛି ଉଠିବାକୁ। ଆଲାରାମ ବାଜିଲେ ମୋ କାନକୁ ସେ ଶୁଭେନି କି ମୁଁ ଉଠେଇ ପାରେନି। ମାନେ ଆଲାରାମ ହେଲେ ମୁଁ କାଟିଦେବି, କିନ୍ତୁ ମଣିଷ କିଏ ଡାକିଲେ ମୁଁ ଉଠିବି। ତ ମୁଁ ତାଙ୍କୁ କହିଛି ଯେ ସେ କହିଲେ କି ମୋର ଠିକଣା ନାହିଁ, ମୁଁ ଉଠିପାରିବି ନାହିଁ। କିନ୍ତୁ ଯେତେବେଳେ ବି ଉଠିବି, ସ୍ପିଡ଼ିରେ କାମ କରିକି। କାଲି ତ ଗୁରୁବାର, ଆମେ ଅବଶ୍ୟ ଆଇଁଷ ଖାଇବୁନି, କିନ୍ତୁ ହଜବେଣ୍ଡ ଖାଇବେ। ତ ତାଙ୍କୁ ଯାହା ତାହା ଦେଇକି ତାଙ୍କୁ ବିଦା କରିଦେଇକି, ଛୁଇଁ ଅଛି ବହୁତ ସାରା, ସାମ୍ନା ଘର ପଡ଼ିଶା ଘର ସବୁ ଦେଇଥିଲେ ଛୁଇଁ ଭଜା ଆଉ ପଣସ। ପିଲାଙ୍କୁ ପଚାରିକି ମୁଁ ଭାବୁଛି ପିଠଉ କରିଦେବା। ପିଲା କ'ଣ ଖାଇବେ କେଜାଣି, କ'ଣ ଟିକେ କରିଦେଲେ ସବୁ ଖାଇଦେଲେ। ଆଇଁଷ ଦେଇଦେଲେ କିଛି ନାହିଁ, କିନ୍ତୁ ତାଙ୍କର ଏଇ ଅଭ୍ୟାସଟା ସବୁବେଳେ ରହୁଛି, ଗୁରୁବାର ସୋମବାର ଏମିତି ଖାଇବ। ସେଥିପାଇଁ ମୁଁ ଗୁରୁବାର ଦେଉନି, ମୋତେ ପଛେ ଭିଡ଼ ପଡ଼ୁଛି। ନହେଲେ ମୁଁ ଚିଙ୍ଗୁଡ଼ି ଭଜା କି କଙ୍କଡ଼ା ତରକାରୀ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ନାହିଁ। ଆଉ ସେ ଯାହା ଖାଇବେ ପଛେ, କିନ୍ତୁ ଆଇଁଷ କରିବିନି। ଆମ ପାଇଁ ପଛରେ ଯାହା ରୋଷେଇ କରିବି, ଆଗ ତାଙ୍କୁ ଦେଇ ଦେଇକି, ଆଇଁଷ କରିକି ଦେଇ ଦେଇକି ଛାଡ଼ିଦେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏଇଠି ଆପଣଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଯେମିତି ସେମିତି ଡେଲି ବ୍ଲଗିଂରେ ଆଉ କ'ଣ ଦେଖେଇବି, ଯାହା ଯେମିତି ଦେଖିଲେ, କାରଣ ମୁଁ ବି ଟିକେ ବ୍ୟସ୍ତ ରହିଯାଉଛି ନା, ଭିଡ଼ିଓ ସୁଟିଂ କରିପାରୁନି। ପିଲା ବି ଫୋନ୍ ଦେଉନାହାନ୍ତି କି ରେକର୍ଡ଼ିଂ ଟିକେ କରେଇ ଦେଉନାହାନ୍ତି, କିଛି କରେଇ ଦେଉନାହାନ୍ତି। ତାଙ୍କୁ ଖାଲି ଯେତେ ବି ରେକର୍ଡ଼ିଂ କରୁଛି, ତାଙ୍କର ଫୋନ୍ଟା ଛଡ଼େଇକି ଆଣୁଛି। ତଥାପି ମୁଁ ଆଜି ବିଶେଷ ବି ଫୋନ୍ ଦେଇନି। ମୁଁ କହିଲି ତମେ ବସିକି ପଢ଼, ମୁଁ ଜମା ଫୋନ୍ ଦେବିନି। ଭିତରେ ମୁଁ ତ ଏମିତି ଭିତରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.